ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ ସାମୟିକ ଭାବେ ବନ୍ଦ। ଥଇଥାନ ପରେ ଉଚ୍ଛେଦ କରିବାକୁ ସ୍ଥାନୀୟ ଲୋକଙ୍କ ଦାବି। କାଲି ବିଏମ୍ସି କମିଶନରଙ୍କ ଅଫିସରେ ବୈଠକ। ବିଦ୍ୟୁତ ଆଘାତରେ ଦନ୍ତା ମୃତ। ବରଗଡ଼ ଅମ୍ବାବନା ରଙ୍ଗେଇ ଗାଁ ପାଖରେ ପଡ଼ିଛି ଦନ୍ତାର ମୃତଦେହ। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ବନ ବିଭାଗ ଅଧିକାରୀ। ପବ୍ଲିକ ଚାର୍ଜିଂ ପଏଣ୍ଟରେ ମୋବାଇଲ ଚାର୍ଜ କରୁଥିଲେ ସାବଧାନ। ଦେଶର ବିଭିନ୍ନ ସ୍ଥାନରେ ଗୁପ୍ତ ତଥ୍ୟ ଚୋରି କରୁଛନ୍ତି ସାଇବର ହ୍ୟାକର। ଏକାଧିକ ମାମଲା ଦାୟର କଲାଣି ଦିଲ୍ଲୀ ପୋଲିସ। କନ୍ଧମାଳ ବାଲିଗୁଡ଼ାରେ ସୂଚନା ଅଧିକାର କର୍ମୀଙ୍କୁ ହତ୍ୟାର ମିଳୁନି ସୁରାଗ। ଦୁଇ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା ଜାରି। ଗାନ୍ଧୀ ଛକରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। କୋରାପୁଟ ଗୁପ୍ତେଶ୍ୱର ଗୁମ୍ଫା ଭିତରେ ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କଲା ବୈପାରିଗୁଡ଼ା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ରାତି ଅଧରେ ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ପାରିତ। ଏବେ ରାଜ୍ୟସଭାର ପାଳି। ସେପଟେ ବିଲ୍ ବିରୋଧରେ ଉତ୍ତର ପୂର୍ବାଞ୍ଚଳରେ ବଢୁଛି ଅସନ୍ତୋଷ। ବିଭିନ୍ନ ରାଜ୍ୟରେ ବନ୍ଦ ପାଳନ ସହ ବିକ୍ଷୋଭ। ଜି ଉଦୟଗିରିରେ ଚାଞ୍ଚଲ୍ୟ। ହତ୍ୟା ମାମଲାର ରୂପ ନେଲା ଜଣେ ବିବାହିତାଙ୍କ ଅପମୃତ୍ୟୁ ମାମଲା। ଶାଳୀକୁ ଭିଣୋଇ ହତ୍ୟା ସନ୍ଦେହରେ 22 ମାସ ପରେ କବରରୁ ଶବ ବାହାର କଲା ପୋଲିସ।